ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆମ୍ବଡ଼ା, କଞ୍ଚା ଆମ୍ବଡ଼ା ଆଉ ପିଆଜ ଲଙ୍କା ଚକଟିଛି। ଆପଣମାନେ ତ କେବେ ଖାଇ ନଥିବେ। ଇଏ ହେଉଛି କୋବି ଶାଗ। ଏ କୋବି ଶାଗ ବି ଆପଣମାନେ କେବେ ଖାଇ ନଥିବେ। ଇଏ ହେଉଛି ଗରମ ସଜ ପଖାଳ ଭାତ। ଦେଖନ୍ତୁ, ଇଏ ବି ଆପଣ କେବେ ଖାଇ ନଥିବେ। ଆଉ ଦେଖନ୍ତୁ, ମୁଁ ଏମିତି ଭାତ ଖାଉଛି। ଆପଣମାନେ ବି ମୋ ଭଳିଆ ଷ୍ଟାଇଲରେ କେବେ ଭାତ ଖାଇ ନଥିବେ।
ଆଉ ସାଙ୍ଗମାନେ, ଏଇ ଦେଖିପାରୁଥିବେ, ଏଇଟା ହେଲା ଗରମ ଭାତ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ସୋରିଷ ତେଲ। ଆଉ ଆମେ ବହୁତ ଆଇଟମ୍ ଖାଇନୁ, ଏବେ ଆମେ ଖାଇବା ସୋରିଷ ତେଲ ଆଉ ଗରମ ଭାତ। ଆଉ ହଁ, ଆପଣମାନେ ତ କେବେ ଗରମ ଭାତ ଆଉ ସୋରିଷ ତେଲ ଖାଇନଥିବେ। ତ ଦେଖନ୍ତୁ ମୁଁ କେମିତି ଖାଉଛି। ପ୍ରଥମେ ତ ଗରମ, ପୁରା ଭାତ ଗରମ ଥିବା ଦରକାର। ଆଉ ପୁରା ଅରିଜିନାଲ ସୋରିଷ ତେଲ ଆଣିକି ବହୁତ ବଢ଼ିଆ।
ଗର୍ଡି ଭାଇ, ତମେ ବହୁତ ବଢ଼ିଆ କଥାଟାକୁ ତମେ କ୍ୟାଚ୍ କରିକି ଭିଡ଼ିଓ କରୁଛ। ବିଶ୍ୱାସ କରିବନି, ଏମିତି ଭିଡ଼ିଓ କରିବା ପାଇଁ କେହି ମନ ଭିତରେ ହିଁ ଭାବିନଥିବେ, କିନ୍ତୁ ତମେ ଫାର୍ଷ୍ଟ ଟାଇମ୍ କଲ, ସେଥିପାଇଁ ବହୁତ ଶୀଘ୍ର ମଧ୍ୟ ପପୁଲାର ହେଇଗଲ। ବହୁତ ବଢ଼ିଆ। କିନ୍ତୁ ତୁମକୁ ଯେଉଁ ଇଆଡ଼ୁ ସିଆଡ଼ୁ ଅନେକ ଲୋକ ଅନେକ କଥା କମେଣ୍ଟ କରୁଛନ୍ତି, ସେ ଆଦିବାସୀ ଟେରା କଣା, ମୋତେ ବହୁତ ଖରାପ ଲାଗେ। ଯେଉଁମାନେ ବି ଏମିତି କହୁଛନ୍ତି ନା, ବାସ୍ତବରେ ସେମାନେ ନିଜେ ହିଁ ସେମିତି ଭିଡ଼ିଓ କରିପାରନ୍ତିନି, ଯାହାଫଳରେ ଈର୍ଷାରେ ଜଳିକି ନିଜେ ପାଗଳାମି ହେଇକି ସବୁ ବାଉଳା ହେଇକି ସବୁ ଏମିତି କମେଣ୍ଟ କରିଥାନ୍ତି। ସୋ ମୁଁ ଗୋଟେ ମଧ୍ୟ ଆଦିବାସୀର ପିଲା, ମୁଁ ବି ଜଣେ ଆଦିବାସୀ, କିନ୍ତୁ ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ମୁଁ କାହାକୁ ବି ଉଚ୍ଚ ନୀଚ ଭେଦଭାବ କରେନି, କାରଣ ଯେଉଁମାନେ ବି ଉଚ୍ଚ ନୀଚ ଭେଦଭାବ କରନ୍ତି, ଭିଡ଼ିଓରେ ହେଉ କି ମାନବିକତାରେ ବି ହେଉ, ସେମାନେ ବାସ୍ତବରେ ମଣିଷରେ ଗଣତା ହିଁ ନାହିଁ। ଯଦି ଜଣେ ପ୍ରକୃତ ମଣିଷ, ସେ କେବେ ବି ଉଚ୍ଚ ନୀଚ ଭେଦଭାବ କରିବ ନାହିଁ, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ତ ଭାଇ, ଖୁସିରେ ଥାଅ, ଏମିତି ତମେ ଆଗକୁ ବଢ଼ି ଚାଲିଥାଅ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।